ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ପଛୁଆ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ଖର୍ଚ୍ଚ ପ୍ରସ୍ତାବକୁ ନେଇ ବିଜେଡି ଏବଂ କଂଗ୍ରେସର ଆପତ୍ତି। କେନ୍ଦ୍ର ଦେଇଥିବା ପ୍ରସ୍ତାବକୁ ବିଜେଡି କେନ୍ଦ୍ରର ଦୋମୁହାଁ ନୀତି ବୋଲି କହିଥିବା ବେଳେ କଂଗ୍ରେସ କହିଛି କେନ୍ଦ୍ର ସରକାରଙ୍କ ଏଭଳି ପ୍ରତିଶ୍ରୁତି ଧୁଆବାଳ, ଯାହାର ଜବାବ ରଖିଛି ବିଜେପି। ଡିଏମ୍ଏଫ୍ରେ ଫଣ୍ଡରେ ରାଜ୍ୟର ପଛୁଆ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାମ ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ପ୍ରସ୍ତାବ ଦେବା ସହ ମୁଖ୍ୟ ଶାସନ ସଚିବ ଏବଂ ଖଣି ବିଭାଗକୁ ଚିଠି ଲେଖିଛନ୍ତି କେନ୍ଦ୍ର ଖଣି ମନ୍ତ୍ରଣାଳୟ ସଚିବ। ଏମିତିକି ଆକାଂକ୍ଷୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ନୀତି ଆୟୋଗ ଚିହ୍ନଟ କରିଥିବା 115ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରୁ ଖଣିଜ ଜିଲ୍ଲା ସଂଖ୍ୟା ରହିଛି 93।
ଏ ଯେଉଁ ବାରମ୍ବାର କେନ୍ଦ୍ର ସରକାର ଏବଂ ଖାସ କରି ନୀତି ଆୟୋଗର ଯେଉଁ ଦୋମୁହାଁ ନୀତି, କହିବେ ଗୋଟେ କଥା, କାର୍ଯ୍ୟକାରୀ କଲାବେଳକୁ କରିବେ ତାକୁ ଆଉ ଗୋଟେ ତରିକାରେ, ଏଇଟା ଭଲ ଭାବରେ ଓଡ଼ିଶା ସରକାରଠୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣ ମଧ୍ୟ ବୁଝୁଛନ୍ତି। ଏଟା ଡବଲ ଷ୍ଟାଣ୍ଡାର୍ଡ କଥା। କେବଳ ଏଟା ଗୋଟେ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ, ଏଟା ଗୋଟେ ଲୋକଙ୍କ ପାଖରେ ଗୋଟେ ଛଳନା କରିବାର ପ୍ରୟାସ ଭାରତୀୟ ଜନତା ପାର୍ଟିର।
କେନ୍ଦ୍ର ସରକାର କ'ଣ ପାଇଁ ପ୍ରତିଶ୍ରୁତି ଦେଲ, ଆମେ ବାକୱାର୍ଡ ଷ୍ଟେଟ୍କୁ ଆର୍ଥିକ ସାହାଯ୍ୟ ଦେବୁ, ପିଇବା ପାଣି ଦେବୁ, ରାସ୍ତା ଦେବୁ, ସ୍କୁଲ ଦେବୁ, ଇନ୍ଦିରା ଆବାସ ଘର ଦେବୁ? ଏ କିଛି ନାହିଁ, ଗୋଟେ ଖାଲି ଧୁଆମାଣ। ମୋଦିଙ୍କର ଏ ଖାଲି କେବଳ ଧୁଆମାଣ। ମୋଦି case already gun.
ଆପଣ ଦେଖିବେ, ଡିଏମ୍ଏଫ୍ର ପଇସା ଆଜି ବି ପଡ଼ିକି ରହିଛି, ଖର୍ଚ୍ଚ କରାଯାଉ ନାହିଁ, କୋଟି କୋଟି ଟଙ୍କା ପଡ଼ିକି ରହିଛି। ତେଣୁ ତାକୁ ଆଣିକିରି ଖର୍ଚ୍ଚ କରିବାରେ ଆପତ୍ତି କୋଉଠି ନାହିଁ। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଉଛନ୍ତି ମାନେ ରାଜ୍ୟ ସରକାର ତାକୁ ନେଇକି ଖର୍ଚ୍ଚ କରିବାରେ କୌଣସି ଆପତ୍ତି ନାହିଁ।
ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ, ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ଘଟଣା ଘଟିଛି ପାଲଲହଡ଼ା ଥାନା କରଡ଼ାପାଳ ଗାଁରେ। 50 ବର୍ଷ ନିରାଶ ପୂର୍ତ୍ତିଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ସେ ଗାଁର ଗୁନା ସାଇଆଁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ହତ୍ୟା କରିବା ପରେ ପାଖ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ। ଘଟଣା ଜଣାପଡ଼ିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ଉପରେ ବର୍ଷିଲେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ଗତକାଲି ଦିଲ୍ଲୀପ ରାୟ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ବିଧାୟକଙ୍କ ପ୍ରକୃତରେ ରାଉରକେଲା ପ୍ରତି ଆନ୍ତରିକତା ନାହିଁ, ସେ କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତେବେ ଏନେଇ ଦିଲ୍ଲୀପଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କ ପ୍ରତିନିଧି କହିଛନ୍ତି, ଟଙ୍କଧର ଅନ୍ୟ କାହା ପ୍ରରୋଚନାରେ ଏହି ମନ୍ତବ୍ୟ ଦେଇଛନ୍ତି, ଏହାର କୌଣସି ସତ୍ୟତା ନାହିଁ। ଗତକାଲି ଦିଲ୍ଲୀପ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସ୍ଥଳ ପରିଦର୍ଶନ କରିଥିଲେ। ତେବେ ସେତୁ ନିର୍ମାଣ କାମକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହ କାମ ନିର୍ଦ୍ଧାରିତ ସମୟରେ କାମ ସରିବା ନେଇ ଆଶଙ୍କା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଦିଲ୍ଲୀପଙ୍କ ଉପରେ ଦଳର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ବର୍ଷିବା ପରେ ପରେ ସୁନ୍ଦରଗଡ଼ ବିଜେପିରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବ୍ରାହ୍ମଣୀ ବ୍ରିଜର କାମ ହଉ, ଏହା ପାଇଁ ମାନ୍ୟବର ବିଧାୟକଙ୍କର ଆନ୍ତରିକତା ନାହିଁ। ତାଙ୍କର ଅଭିଯୋଗ ହେଲା କାମ ସ୍ଲୋ ଚାଲିଛି, ଆହୁରି ସ୍ପିଡ୍ ହେବା କଥା। କାମ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି। ଯଦି ସେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ, ମନ୍ତ୍ରୀଙ୍କୁ ଦେଖା କରିପାରିଥାନ୍ତେ। ଗଣମାଧ୍ୟମରେ ଯିବାର ଅର୍ଥାତ୍ ହେଉଛି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଟଙ୍କଧର ବାବୁ ଯେଉଁ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମକୁ, ତାହା ସମ୍ପୂର୍ଣ୍ଣ ମାନେ ସେ ହୁଏତ କାହାରି ପ୍ରରୋଚନାରେ ବା ପ୍ରରୋଚିତ ହେଇକରି ଷ୍ଟେଟମେଣ୍ଟ ଦେଇଛନ୍ତି, କାରଣ ତାଙ୍କ ଷ୍ଟେଟମେଣ୍ଟର କୌଣସି ସତ୍ୟତା ନାହିଁ। ବିଧାୟକ ଯେତେବେଳେ ରାଉରକେଲା ଆସିଛନ୍ତି, ନ୍ୟାଚୁରାଲି ଲୋକମାନେ ଯେତେବେଳେ ପ୍ରଶ୍ନ ତାଙ୍କୁ କରୁଛନ୍ତି, ତେଣୁ ଗ୍ରାଉଣ୍ଡ ରିଆଲିଟି ଦେଖିବା ପାଇଁ ସେ କାମ ସ୍ଥଳକୁ ଯାଇଥିଲେ। କାମ ଚାଲିନି, ସେଇଟା ସତ୍ୟତା ସେ କହିଲେ।
ନୟାଗଡ଼ ଓଡ଼ଗାଁ କମାଣ୍ଡରେ ଚାଲିଛି ବେଆଇନ ମାଙ୍କଡ଼ା ପଥର ଖଣି। ସରକାରୀ ନିୟମକୁ ବେଖାତିର କରି ଖଣି ମାଫିଆମାନେ ମାଙ୍କଡ଼ା ପଥର କାଟି ଚାଲିଥିବା ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏ ଅଞ୍ଚଳରେ ଏମିତି 20ରୁ 25ଟି ବେଆଇନ ମାଙ୍କଡ଼ା ଖଣି ରହିଛି। ମାଫିଆମାନେ ଖଣିରୁ ପଥର କାଟି ନେଇ ଯାଉଥିବାରୁ ସେ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଚାଷୀ ଚାଷବାସ ପାଇଁ ପାଣି ପାଉନଥିବା ବେଳେ ଖାଲରେ ଗାଈଗୋରୁ ଏବଂ ଲୋକେ ପଡୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ବେଆଇନ କାର୍ଯ୍ୟ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗାଈ ଗୋରୁ ପଡ଼ିକି ମରୁଛନ୍ତି, ଲୋକମାନେ ପଡ଼ିଯାଉଛନ୍ତି, ବହୁତ ଅସୁବିଧା ହେଉଛି, ଚଷା ପାଇଁ ପାଣି ମିଳୁନି। ୟାକୁ ବନ୍ଦ କରିବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ମିଶିକି ରାସ୍ତାରୋକ କରିଥିଲୁ।
20, 25, 30 ଖଣି ଚାଲିଛି। ଆପଣ ଯାଇକି ଦେଖିବେ, ଯେଉଁ ଭଳିଆ ଗାଢ଼, 100 ଫୁଟ, 150 ଫୁଟ, 200 ଫୁଟ, 250 ଫୁଟ, ଏମିତି ସବୁ ଗାଢ଼ ଖଣି ସବୁ ଚାଲିଛି, ଯେଉଁଟାକି ପାଣି ବି ଜମି ଗୁଡ଼ାକ ଆଜି ମରୁଭୂମି ରୂପରେ ପରିଣତ ହେଇଗଲାଣି।
ଯଦି ଇଲିଗାଲ ସୋର୍ସ ଭାବରେ କରୁଥିବେ, ସେମାନେ ଉତ୍ତୋଳନ କରୁଥିବେ, ତାହେଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଦେବକୁଣ୍ଡି ନିକଟରେ ଚାଲିଥିବା ବେଆଇନ ପଥର ଖାଦାନକୁ ବିରୋଧ କରି ଏସ୍ୟୁସିଆଇ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏନେଇ ଦେବକୁଣ୍ଡି ନିକଟରେ ଗ୍ରାମବାସୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଥିଲେ।
ଜନସାଧାରଣ ଚାହାନ୍ତି ଯେ ଯେଉଁ ଲିଜ୍ ଦିଆହେଇଛି ତାକୁ ବାତିଲ କରାଯାଉ, ସବୁଦିନ ପାଇଁ ବାତିଲ କରାଯାଉ ଏବଂ ଯେଉଁ ସବୁ ଖୋଳିଛନ୍ତି ବେଆଇନ ଭାବରେ, ତାକୁ ପୋତିବାର ବ୍ୟବସ୍ଥା କରାଯାଉ। ନହେଲେ ଗାଁରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ପରିବେଶ ଉପରେ ତାର କୁପ୍ରଭାବ ପଡ଼ିବ।
ସପ୍ତମ ବେତନ କମିଶନ ଅନୁଯାୟୀ ପେନ୍ସନ୍ ମିଳୁନଥିବା ଅଭିଯୋଗରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବହୁ ଅବସରପ୍ରାପ୍ତ ଶିକ୍ଷକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ବର୍ଦ୍ଧିତ ହାରରେ ଜାନୁଆରୀ 2016 ନଭେମ୍ବରରୁ 2017 ସୁଦ୍ଧା 23 ମାସର ବକେୟା ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଥିବା 140ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଧାରଣା ଦେଇଛନ୍ତି। ତେବେ ମାସେ ଭିତରେ ଦାବି ପୂରଣ ନହେଲେ ସରକାରଙ୍କୁ ଉଚିତ ଜବାବ ଦେବା ସହ ଆତ୍ମହତ୍ୟା ପାଇଁ ବି ପ୍ରସ୍ତୁତ ଥିବା ଶିକ୍ଷକମାନେ କହିଛନ୍ତି।
ସପ୍ତମ ବେତନ କମିଶନର ସୁପାରିଶ କ୍ରମେ ଆମର ଏରିଆର ପଇସା 23 ମାସ ଧରି ଆମେ ପାଇନାହୁଁ, ଯାହାଫଳରେ ଆମେମାନେ ବାରମ୍ବାର ଆବେଦନ ନିବେଦନ କରି ବ୍ଲକ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଥିଲେ ମଧ୍ୟ ଅଦ୍ୟାବଧି ସେ କଥାର ସୁବିଚାର କରାଯାଇ ନାହିଁ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା, ଶିକ୍ଷା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଏଥିସହିତ ବିଧାୟକ ଏବଂ ସାଂସଦଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ପ୍ରତିବାଦ ସଭା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜିଲ୍ଲା ସଭାପତି ଶରତ ରାଜ, କଂଗ୍ରେସ ମୁଖପାତ୍ର ସତ୍ୟଶିବ ଦାସ ପ୍ରମୁଖ ଯୋଗଦେଇ ବିଡିଓ ସରକାରୀ ଦଳର ହାତ ବାରିସ ହୋଇ କାମ କରୁଥିବା ଅଭିଯୋଗ କରିଥିଲେ। ପ୍ରତିବାଦ ସଭାରେ 5000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଢେଙ୍କାନାଳ ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତରେ ପୋଖରୀ ଖୋଳାରେ ଦୁର୍ନୀତି ଅଭିଯୋଗ। ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ପୋଖରୀ ଖୋଳାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବେହେରାନାଳ ପୋଖରୀ ଖନନ ପାଇଁ 5 ଲକ୍ଷ ଟଙ୍କା, ବଡ଼ଝରା କପାସିରା ମଝିବନ୍ଧ ପୋଖରୀ ପାଇଁ 1,50,000 ଟଙ୍କା, ବଡ଼ଝରା କପାସିରା ତଳବନ୍ଧ ପୋଖରୀ ପାଇଁ 2,72,000 ଏବଂ କପାସିରା ତଳବନ୍ଧ ପୋଖରୀ ଖନନ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଫଳକରେ ଲେଖାହୋଇଛି। ସେପଟେ ଗାଁ ପାଖରେ ନିର୍ମାଣ ଚାଲିଥିବା ରେଳ ପ୍ରକଳ୍ପ ରାସ୍ତା ପାଇଁ ଏସବୁ ପୋଖରୀରୁ ମାଟି ଯାଇଛି। ହେଲେ ସରପଞ୍ଚ ଚଞ୍ଚକତା କରି ବିଲ୍ କରାଇ ନେଇଥିବା ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ସରପଞ୍ଚ ମନା କରିଥିବା ବେଳେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ତଳ ବନ୍ଧ ଆଉ ମଝି ବନ୍ଧ ବୋଲି ଦୁଇଟା ବନ୍ଧ ଅଛି। ତଳ ବନ୍ଧରେ ଯୋଡ଼େ ବିଲ୍ ହେଇଛି, ଉପର ବନ୍ଧରେ ଗୋଟେ ବିଲ୍ ହେଇଛି। କିନ୍ତୁ ଏରା ମାଟି ସବୁ ନେଇଛି ରେଲୱେ କମ୍ପାନୀ ବାଲା। ରେଲୱେ ବାଲା ନେଇକିରି ମାଟି ସବୁ ପକେଇଛି, କିନ୍ତୁ ଏଇଟା ସରପଞ୍ଚ ତା ମନେ ମନେ ଏଇଟା ବିଲ୍ କରିକିରି ହୁଡ଼ାକୁ ଚାଷ କରିକିରି ବିଲ୍ କରିଛି। ତେଣୁ ଆମର ଦାବି ହେଉଛି ଯେ ଏଇଟା ଏନକ୍ୱାରି ହେଇକିରି ବର୍ତ୍ତମାନ ଇଏ।
ପୋଖରୀ ବାବଦରେ କହିଲେ ତଳ ବନ୍ଧ ଗୋଟିଏ, ଉପର ବନ୍ଧ ଗୋଟିଏ, ଦୁଇ ମଝି ବନ୍ଧ, ଦୁଇଟି ପୋଖରୀ ସରକାରୀ ପଞ୍ଚାୟତ ବନ୍ଧ। ପଞ୍ଚାୟତ ବନ୍ଧରେ ରେଲୱେ ବାଲା ସେ ରେଲୱେ ରାସ୍ତାକୁ ମାଟି ନେଇକରି ପକେଇଛନ୍ତି ରେଲୱେ ରାସ୍ତାରେ। ବଡ଼ଝରା ଗ୍ରାମବାସୀର ସରପଞ୍ଚ ଦୁଃଖବନ୍ଧୁ ସାହୁ ଏହାକୁ ପୁନର୍ବାର ମାଟି ହିଡ଼ ଉପରେ ପକେଇ ସେ ଫଲ୍ସ ବିଲ୍ କରି।
ଯଦି ସେମିତି କିଛି କମ୍ପ୍ଲେନ୍ ରହୁଛି, ତାହେଲେ ତାକୁ ଏନକ୍ୱାରି କରାଯିବ। ARS ବିଭିନ୍ନ ଜାଗାରେ ଯେଉଁ ଡେଭଲପମେଣ୍ଟ ୱାର୍କ, ତାଙ୍କର ଯେଉଁ ରେଲୱେ ଫେଲୱେ କାମ କରୁଛନ୍ତି, ସେଥିପାଇଁ ମାଟିର ଆବଶ୍ୟକତା ଅଛି। ସ୍ଥଳ ବିଶେଷରେ ସେମାନେ ଅବଶ୍ୟ ନେଉଛନ୍ତି, କିନ୍ତୁ ତାପରେ ଯଦି କିଏ ବିଲ୍ କରିଛି କି କ'ଣ କରିଥିବ, ତାହେଲେ ତାକୁ ଏନକ୍ୱାରି ନିଶ୍ଚୟ ହେବ।
ରାଷ୍ଟ୍ରପତି ଓ ତାଙ୍କ ସହଧର୍ମିଣୀଙ୍କ ଶ୍ରୀମନ୍ଦିରରେ ଦର୍ଶନ ବେଳେ ସେବାୟତଙ୍କ ଅସମାନ ପ୍ରଦର୍ଶନ ପ୍ରସଙ୍ଗରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏଥିପାଇଁ କିଏ ଦାୟୀ, ସେବାୟତ ନା ସୁରକ୍ଷା ଦାୟିତ୍ୱରେ ଥିବା ଅଫିସର, ତାହା ଖୋଜାଯାଇ କାର୍ଯ୍ୟାନୁଷ୍ଠାନ ହେଉ।
କିନ୍ତୁ ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଥିଲେ ତାଙ୍କୁ ଭେଦ କରିକି ଲୋକ ଗଲେ କେମିତି, ତାଙ୍କ ଦେହରେ ବାଜିଲେ କେମିତି? ତ ଆମେ ପଚାରିବା କଥା, ଏଠି ଦଣ୍ଡଟା କାହାକୁ ହବ? ଯିଏ ସିକ୍ୟୁରିଟି ଦାୟିତ୍ୱରେ ଥିଲେ ବା ସୁରକ୍ଷା ଦାୟିତ୍ୱରେ ଥିଲେ ରାଷ୍ଟ୍ରପତିଙ୍କର, ନା ଯେଉଁମାନେ ଘଷି ହେଇଗଲେ ସେମାନଙ୍କର? ତ ଏଇଟା ବର୍ତ୍ତମାନ ବିଚାର ହେବା କଥା।
ସମ୍ପର୍କରୁ ସମର୍ଥନ ଅଭିଯାନରେ ଆଜି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଗଜପତି ମହାରାଜ ଏବଂ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କୁ ଭେଟିଛନ୍ତି। ଏ ସାକ୍ଷାତ ସମୟରେ କେନ୍ଦ୍ରମନ୍ତ୍ରୀ ମୋଦି ସରକାରଙ୍କ 4 ବର୍ଷ ଶାସନର ସଫଳତା, ବିଶେଷ କରି ଓଡ଼ିଶା ସମ୍ପର୍କିତ ଯୋଜନା ସମ୍ପର୍କରେ ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ଅବଗତ କରିଥିଲେ। ବିଜେପିର ସମ୍ପର୍କରୁ ସମର୍ଥନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପେସା ଆଇନକୁ ନେଇ ଶିଳ୍ପପତି ଏବଂ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କୁ ଚକ୍ରାନ୍ତକୁ ବରଦାସ୍ତ କରାଯିବ ନାହିଁ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କହିଛନ୍ତି, ଗତ କିଛିଦିନ ହେବ ଜିଲ୍ଲାରେ ପଥର ଗାଡ଼ି ନାମରେ ହିଂସା ହେଉଛି। ନିରୀହ ଆଦିବାସୀମାନଙ୍କୁ କିଛି ଭୁଲ ଗୋଷ୍ଠୀ ରାସ୍ତାରେ ଦେଖାଉଥିବା ଜର୍ଜ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତକାଲି ବରପାଲି ସୁରଜ କମ୍ପାନୀରେ ହୋଇଥିବା ଘଟଣାକୁ ସେ ନିନ୍ଦା ବି କରିଛନ୍ତି। ଜିଲ୍ଲାରେ ହେଉଥିବା ସମସ୍ତ ଘଟଣାରେ ପେସାର କୌଣସି ହାତ ନଥିବା ବିଧାୟକ କହିଛନ୍ତି।
ସ୍ପଷ୍ଟ ଭାବରେ ଆମେ କହିଦେବା ଲାଗି ଚାହୁଁ, ଯେତିକି ଯାହା ଗଣ୍ଡଗୋଳ ହେଇଛି ଆମ ସମ୍ପୃକ୍ତି କୌଣସି ଜାଗାରେ ନାହିଁ। ସେ ବନଲତାରେ ପୁଲିସକୁ 6 ଘଣ୍ଟା 8 ଘଣ୍ଟା ବନ୍ଦ ମାନେ ବନ୍ଧକ ରଖିବା ଘଟଣା ହଉ କି ଆପଣଙ୍କ ଆମ୍ବଘାଟରେ ଯେଉଁ ବସିଗଲ ପାଣି ପାଇପ୍ଟା ବନ୍ଦ କରିବା ଘଟଣା ହଉ, ବା କେଉଁ ଜାଗାରେ ରୋଡ଼ ଉନ୍ନତିକରଣ ବିହା ବନ୍ଦ, ତାକୁ ବନ୍ଦ କରିବା ହଉ ବା ଷ୍ଟାଡିୟମ ବିରୋଧ କରିବା କଥା ହଉ ବା ମଡେଲ ସ୍କୁଲ ହଉ, ଆମେ କୌଣସି ଜାଗାରେ ଇନଭଲ୍ଭ ନାହୁଁ।
8 ଦିନରେ 618 ଏନ୍ବିଡବ୍ଲ୍ୟୁ ଅଭିଯୁକ୍ତ ଧରାପଡ଼ିଲେ। ବାରମ୍ବାର ଅପରାଧ କରୁଥିବା 72 ଜଣ ଅପରାଧୀଙ୍କ ବିରୁଦ୍ଧରେ ଲାଗିଲା ଦଫା 110। ଦ୍ୱୈତନଗରୀ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିବା ସ୍ପେଶାଲ ଡ୍ରାଇଭ୍ରେ ପୋଲିସକୁ ଏହି ସଫଳତା ମିଳିଛି। ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଅପରାଧୀଙ୍କ ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ ବୋଲି କହିଛନ୍ତି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ଗତ 17 ତାରିଖଠାରୁ ଏହି ଡ୍ରାଇଭ୍ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
In all, 618 NBWs have been disposed of. ଯେଉଁମାନେ ବାରମ୍ବାର କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ସେଥିରେ 72 ହ୍ୟାବିଚୁଆଲ ଅଫେଣ୍ଡର୍ସ ମାନଙ୍କୁ କ୍ରିମିନାଲ ପ୍ରୋସିଜର କୋଡର 110 ଧାରାରେ ବୁକ୍ କରାଯାଇଛି। ସେ ରିଭ୍ୟୁ କଲା ପରେ ଡିସାଇଡ୍ କରାଗଲା ଇଏ ଡ୍ରାଇଭକୁ ଆମେ ଜାରି ରଖିବୁ ଟିଲ୍ 1st of July.
ଅନ୍ତର୍ଜାତିକ ନିଶା ନିବାରଣ ଏବଂ ଅବୈଧ ନିଶା କାରବାର ପ୍ରତିରୋଧ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସରକାର ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରୁ ଏକ ରାଲି ବାହାରି ରାଜମହଲ ଦେଇ କଳ୍ପନାରେ ଶେଷ ହୋଇଥିଲା। ସାଧାରଣରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରାଲି କରାଯାଇଥିଲା।
ନର୍ମାଲି ଏ କାର୍ଯ୍ୟକ୍ରମ ତ ଆଜିଠୁ ଆରମ୍ଭ ହେଲା, ସମସ୍ତ ମିଳିତ ଚାଲିଲାଣି। ବର୍ତ୍ତମାନ ଯେଉଁଠି ଯେଉଁ ଜାଗାରେ ଥିବ ସବୁ ମିଶିକିରି ହେଲ୍ଥ ସ୍କ୍ୱାଡ୍ ଯିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ସ୍କ୍ୱାଡ୍ ଯିବେ, ପୋଲିସ ଟିମ୍ ମଧ୍ୟ ଯିବେ।
ଭୁବନେଶ୍ୱର ଜୟଦେବ ଭବନଠାରେ କିମ୍ବଦନ୍ତୀ ଗାୟକ ତଲତ ମେହବୁଦଙ୍କ ପୁରୁଣା ଗୀତକୁ ନେଇ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ଔର ଶାମ ତଲତ ମେହବୁଦଙ୍କ ନାମ। ଦ ଏଭରଗ୍ରିନ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ଏକଦା ନୂଆ ଧାରା ସୃଷ୍ଟି କରିଥିବା କିମ୍ବଦନ୍ତୀ ଗାୟକ ତଲତ ମେହବୁଦଙ୍କ ଦ୍ୱାରା କଣ୍ଠଦାନ ହୋଇଥିବା ଗଜଲ ଏବଂ କିଛି ବଛା ବଛା ଗୀତ ପରିବେଷଣ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ଅଧ୍ୟକ୍ଷା ଦାସ, ଗୋଲକ ବିହାରୀ ମିଶ୍ର, ବିରଜା ରଥ ପ୍ରମୁଖ କଣ୍ଠଦାନ କରିଥିଲେ। ପୁରୁଣା ସଙ୍ଗୀତରେ ରୁଚି ରଖୁଥିବା ଶ୍ରୋତାଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୁଣା ବାଦ୍ୟଯନ୍ତ୍ର ସହିତ ପୁରୁଣା ସଙ୍ଗୀତର ସମାହାର ସନ୍ଧ୍ୟାକୁ ଅଧିକ ରୋମାଞ୍ଚିତ କରିଥିଲା।
ଦି ଏଭରଗ୍ରିନ୍ ଆମ ସଂସ୍ଥା ନା, it is a registered trust. ଆଉ ଆମେ ଚାରିଜଣ ସିନିୟର ସିଟିଜେନ୍ ଯେତେବେଳେ କରିଛୁ, ଆମେ ଚାରିଜଣଙ୍କ ପୁରୁଣା ଗୀତର ପ୍ରେମୀ। ତେଣୁ ଆମେ ପୁରୁଣା ଗୀତ ଆମେ ଡିସାଇଡ଼୍ କଲୁ ରିଟାୟାରମେଣ୍ଟ ପରେ ଆଉ କିଛି ଜବ୍ ଫବ୍ ନ କରି ଆମେ ଲେଟ୍ ଅସ୍ do something, ଗୀତ ଉପରେ ଆମେ ଗୋଟେ ଆକ୍ଟିଭିଟିଜ୍ କରିବା।
ଭଦ୍ରକରେ ପାଳିତ ହୋଇଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଭଦ୍ରକ ଟାଉନ ହଲ୍ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଭଦ୍ରକ ମହାବିଦ୍ୟାଳୟର ଏନ୍ସିସି ଏବଂ ନାଭାଲ ୱିଙ୍ଗର ଛାତ୍ରଛାତ୍ରୀମାନେ। ଏହାକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଜ୍ଞାନ ଦାସ। ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି ସଚେତନ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଜିଲ୍ଲାର ବିକାଶକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ତିଆରି ହେବ ଏକ 11,000 ହେକ୍ଟର ଜମିକୁ ନେଇ ମେଗା ଜଳ ପ୍ରକଳ୍ପ। ଜିଲ୍ଲାର ଚାଷୀକୂଳ ଲାଭବାନ ହେବେ ଏବଂ ଚାଷୀକୂଳ ପ୍ରଚୁର ପାଣି ପାଇବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କିଛିଦିନ ପୂର୍ବରୁ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକଳ୍ପ ହେଲେ ତିନୋଟି ବ୍ଲକର ଲୋକେ ଜଳମଗ୍ନ ହେବେ ବୋଲି କହିଥିଲା। ତେବେ ବିରାଲାଠିଠାରେ ଛତିଶଗଡ଼ ସରକାରଙ୍କ କିଛି ପ୍ରକଳ୍ପ ନାହିଁ, ଯାହା ବି ଅଛି ଓଡ଼ିଶା ସରକାରଙ୍କ ଅଛି। ତେଣୁ ପ୍ରକଳ୍ପ ହେଲେ ଲୋକଙ୍କର କିଛି କ୍ଷତି ହେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ସାଂସଦ ବଳଭଦ୍ର ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ମନେ ପକାଇବା ପାଇଁ ରାଉରକେଲାରୁ ଦିଲ୍ଲୀ ଯାତ୍ରା କରୁଥିବା ମୁକ୍ତିକାନ୍ତଙ୍କ ପାଇଁ ରାଜ୍ୟ କଂଗ୍ରେସର ଅଭିଯାନ। ମୁକ୍ତିକାନ୍ତଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ସଂଗ୍ରହ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ କଂଗ୍ରେସର ସମସ୍ତ କର୍ମକର୍ତ୍ତା ପ୍ରଦାନ କରିଥିବା ଟଙ୍କା ପ୍ରଶାସନ ନିକଟରେ ପୈଠ କରାଯିବ। ମୁକ୍ତିକାନ୍ତ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିଛନ୍ତି ସେ ଉଦ୍ଦେଶ୍ୟ ପ୍ରତି ସମ୍ମାନ ଜଣାଇ ଏହା କଂଗ୍ରେସର ଏକ ଅଭିନବ ପ୍ରୟାସ ବୋଲି ନେତୃମଣ୍ଡଳୀ ଚର୍ଚ୍ଚା କରୁଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ମୁକ୍ତିକାନ୍ତଙ୍କ ଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।